ପୌର ନିର୍ବାଚନ ଫଳାଫଳ ଘୋଷଣା ହେଲା ପରେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ବହୁତ ଉତ୍ସୁକତା ଦେଖାଯାଇଛି। ଯେଉଁମାନେ ବିଜୟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ବହୁ ଆନନ୍ଦ ଦେଖାଯାଇଛି। ଆମେ ସିଧାସଳଖ ଆସି ପହଞ୍ଚେ ପାରାଦ୍ୱୀପ ପୌର ନିର୍ବାଚନ ମଣ୍ଡଳୀ, ଯିଏକି ବାଲିଝୋରା ପଞ୍ଚାୟତ ଯେଉଁ ଅଞ୍ଚଳରେ ପହଞ୍ଚିଛେ, 5 ନମ୍ବର ୱାର୍ଡ଼ରେ ପହଞ୍ଚେ। ଯେଉଁ ବିଜୟ ପ୍ରାର୍ଥିନୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ତାଙ୍କଠାରୁ ବୁଝି ନେବା ଆଜିର ଯେଉଁ ଫଳାଫଳ ଉପରେ ସେମାନେ କି ପ୍ରକାର ଖୁସି ଅଛନ୍ତି ଏବଂ ସିଧାସଳଖ ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ସେମାନେ ପଛରେ ପକାଇ ଆଜି ସେ ବାଜିମାତ କରିଛନ୍ତି। ଆମେ ସିଧାସଳଖ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ମହିଳା ଥିଲେ, ଆମର କାଉନସିଲର ପ୍ରାର୍ଥୀ ଭାବେ ଯେଉଁ ମହିଳା ଥିଲେ, ସେ ପ୍ରାୟ 384 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ତାଙ୍କଠାରୁ ପ୍ରତିକ୍ରିୟା ନେବା ସେ କେମିତି ଖୁସି ଅଛନ୍ତି ଏବଂ ତାଙ୍କର ପ୍ରତିନିଧି ମଧ୍ୟ ଅଛନ୍ତି, ଅନନ୍ତ ଭାଇ ଅଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, ଟିକେ ପରିଚୟ ଦେବେ, ନାଁଟା କ'ଣ?
ନମସ୍କାର, ମୁଁ ସ୍ୱପ୍ନାରାଣୀ ଜେନା।
କ'ଣ କହିବେ ଆପଣ, ଆଜି ନିର୍ବାଚନ ଫଳାଫଳ ବାହାରିଲା ପରେ ଆପଣ ବିଜୟୀ ହୋଇଛନ୍ତି, ବିଜୟର ମୁକୁଟ ପିନ୍ଧିଛନ୍ତି, କେତେ ଖୁସି ଅଛନ୍ତି? କ'ଣ କହିବେ, ଏଥିପାଇଁ କାହାକୁ ଆପଣ ଶ୍ରେୟ ଦେବେ?
ବାଲିଝୋରା।
ସିଧାସଳଖ ସେ ପ୍ରତିକ୍ରିୟା ଦେଉଥିଲେ ଯେ କି ଏ ବିଜୟ ମୋର ନୁହେଁ, ଇଏ ହେଉଛି ବାଲିଝୋରା ବସ୍ତି ବାସିନ୍ଦାଙ୍କର ବିଜୟ। ତେଣୁ ସିଧାସଳଖ ତାଙ୍କ ପାଖରେ ଅଛନ୍ତି ତାଙ୍କ ପ୍ରତିନିଧି, ଆମେ ତାଙ୍କଠାରୁ ସିଧାସଳଖ ବୁଝି ନେବା ଏ ଯେଉଁ ବିଜୟ ରହିଛି, ଇଏ ବାଲିଝୋରା ବାସୀଙ୍କର ବିଜୟ କିମ୍ବା କାହାର ବିଜୟ। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଟିକେ ସାର୍ ପରିଚୟ ଦେବେ?
ମୋ ନାଁ ଅନନ୍ତ ଜେନା। ମିସେସ୍ ପ୍ରାର୍ଥୀ ହେଇଥିଲେ। ଏ ଯେଉଁ ବିଜୟ ମୋର ନୁହେଁ, ଇଏ ହେଉଛି ବାଲିଝରା ଅନ୍ତବାସୀଙ୍କର, ତାଙ୍କର ଅକ୍ଳାନ୍ତ ପରିଶ୍ରମ ବା ସହଯୋଗରେ ଆଜି ଏ ବିଜୟ। ଏବଂ ଯେଉଁ ଦଳରୁ ଆମେ ପ୍ରାର୍ଥୀ ହେଇଥିଲୁ ସ୍ୱାଧୀନ ଭାବେ, ଆମର 8 ଗୋଟି ପ୍ରାର୍ଥୀ ଜିତିଛନ୍ତି ଏବଂ ସେ 8 ଗୋଟି ପ୍ରାର୍ଥୀ ବହୁ ଭୋଟରେ ମଧ୍ୟ ଜିତିଛନ୍ତି। ଏବଂ ଏ ଯେଉଁ ଅନ୍ତବାସୀ, ବାଲିଝରା ଅନ୍ତବାସୀଙ୍କର ଯେଉଁ ଶ୍ରେୟ, 5 ବର୍ଷ ନିସ୍ୱାର୍ଥ ପରେ ସେମାନଙ୍କର ସେବା କରିବି। ମା ସନ୍ତୋଷୀ ମଙ୍ଗଳରୁ ଆରମ୍ଭ କରି ବାବା ଲୋକନାଥ ମନ୍ଦିରରେ ଆରମ୍ଭ କରିକିରି ଆମେ ପ୍ରାର୍ଥୀପତ୍ର ଦାଖଲ କରିଥିଲୁ। ସେଇ ମା ସନ୍ତୋଷୀ ମା, ବାବା ଲୋକନାଥ, ବାବା ବାଲୁଙ୍କେଶ୍ୱର ବା ମହାବୀର ଆଖଣ୍ଡଳମଣି, ସମସ୍ତଙ୍କ ଠାକୁରଙ୍କର ପାଦ ତଳେ ଶରଣାଗତ ହୋଇ 5 ବର୍ଷ ନିସ୍ୱାର୍ଥ ବଦରେ ବାଲିଝରା ଅନ୍ତବାସୀଙ୍କର ସେବା କରିବା ପାଇଁ ମୁଁ ଆଜି ବାହାରିଛି।
କ'ଣ କହିବେ, ବର୍ତ୍ତମାନ ବାଲିଝରା ବସ୍ତି ଭିତରେ ଆପଣଙ୍କର ପାନୀୟ ଜଳ ସମସ୍ୟା, ଜଳ ନିଷ୍କାସନ ପାଇଁ ବହୁ ଅସୁବିଧା ରହିଛି। ତେଣୁ ଏସବୁ ସମସ୍ୟା ପ୍ରତି ଆପଣ ଲୋକମାନଙ୍କ ପାଇଁ କି ପ୍ରକାର ସେବା ଯୋଗାଇ ପାରିବେ?
ବାଲିଝରା ଅନ୍ତବାସୀଙ୍କର ପ୍ରଥମ ଥିଲା ସ୍ୱଚ୍ଛ ଜଳ ବା ପିଇବା ପାଣି ଏବଂ ନାଳ ନର୍ଦ୍ଦମାରେ ଯେଉଁ ପାଣି ବର୍ଷା ପାଣିରେ ଘେର ବୁଲୁଥିଲା ତା'ର ନିଷ୍କାସନ, ବେକାରୀ ସମସ୍ୟା ଦୂର କରିବା ଏବଂ ବସ୍ତିର ବହୁମୂଲ୍ୟର ଯେଉଁ ଆମର ମୌଳିକ ସମସ୍ୟା ଅଛି ସେଗୁଡ଼ିକ ସମାଧାନ କରିବାର ଇଏ ହେଉଛି ମୋର ଲକ୍ଷ୍ୟ। ଏହି ଲକ୍ଷ୍ୟରେ ବାଲିଝରା ଅନ୍ତବାସୀ ଇଏ ବିଜୟ କରିଛନ୍ତି। ତାଙ୍କର କେମିତି ପୂର୍ଣ୍ଣାଙ୍ଗ ହେବ, 5 ବର୍ଷ ମୁଁ ନିସ୍ୱାର୍ଥ ଭାବରେ କାମ କରିବା ପାଇଁକା ମୋତେ ଆଗକୁ ସେମାନେ ବାଟ ଦେଇଛନ୍ତି।
ଏଥିପାଇଁ ଆପଣ କେଉଁ ନେତାଙ୍କୁ ଶ୍ରେୟ ଦେବେ?
ଆମର ତ ନେତା କହିଲେ ବାପି ସର୍କଲ, ଯାହାଙ୍କର ନାମ ଭଲ ନାଁ ହେଉଛି ଅରିନ୍ଦମ ସର୍କଲ। ସିଏ ହେଉଛନ୍ତି ଆମର ନେତୃମଣ୍ଡଳୀ। ତାଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ଆଜି ଆମେ 8 ଗୋଟି ପୌରପାଳିକାରେ ନିର୍ବାଚିତ ହୋଇଛୁ ଏବଂ ଇଏ ଶ୍ରେୟର ପ୍ରଥମେ ତାଙ୍କୁ ହିଁ ଦେବି, ଅରିନ୍ଦମ ସର୍କଲକୁ।
ସିଧାସଳଖ ଆମେ ଶୁଣୁଥିଲେ ଯେ କି ଅନନ୍ତ ବାବୁ ଥିଲେ, ଯେ କି ପ୍ରତିନିଧି ଥିଲେ, ଯେଉଁ ମା ଜିତିଛନ୍ତି ତାଙ୍କ ପ୍ରତିନିଧି ଥିଲେ, ସେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଏବଂ ନିଶ୍ଚିନ୍ତ ଭାବେ ଶ୍ରେୟ ଯିବ ଅରିନ୍ଦମ ସର୍କଲ, ଯିଏକି ବାପି ସର୍କଲ ଭାବେ ପରିଚିତ। ସିଏ ସମସ୍ତଙ୍କୁ କହିଛନ୍ତି, ଭୋଟ ପୂର୍ବରୁ ଆସି ସମସ୍ତଙ୍କୁ କହିଛନ୍ତି, ମା ମାନେ, ମୁଁ ଯଦି କିଛି କାମ କରୁଛି ମୋତେ ଭୋଟ ଦିଅନ୍ତୁ, ମୁଁ ଯଦି କିଛି କାମ ନ କରିଛି ମୋତେ ଭୋଟ ଦିଅନ୍ତୁ ନାହିଁ। ସିଧାସଳଖ ଲୋକମାନେ ସେଇ ସମର୍ଥନ କଲେ ଏବଂ ସେଇ ଉଚ୍ଚାରଣ ମଧ୍ୟ କରି ଆଜି ଜନତା ମାନେ ସମସ୍ତେ ତାଙ୍କୁ ଉତ୍ସର୍ଗିତ କରିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ। ଇଏ ସିଧାସଳଖ ଥିଲେ ଆମର ସେଇ ସେମାନଙ୍କର ପ୍ରତିକ୍ରିୟା। ତେଣୁ ଏହା ତ ସମୟ କହିବ। ତେଣୁ ଆଗାମୀ ଦିନରେ କ'ଣ ହେବ ତା ସମୟ ବିଚାର କରିବ। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, AP news. କ'ଣ ଭାଇ, କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଫଳାଫଳ ବାହାରିଛି, ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ବିଜୟୀ ହୋଇଛନ୍ତି ସେମାନେ ରାଲି କରୁଛନ୍ତି, ସେ ବିଷୟରେ କ'ଣ କହିବେ?
କହିବେ କ'ଣ ଆଜ୍ଞା, ଅକ୍ଳାନ୍ତ ପରିଶ୍ରମ, 3-4 ଦିନ ନୁହଁ, ମିନିମମ୍ 15 ଦିନ ଆଗରୁ ପରିଶ୍ରମ। ଆଉ ଯାହାଦ୍ୱାରା କି ଆମ ସ୍ୱାଧୀନ ପ୍ରାର୍ଥୀକି ଆମେ ଜିତିବା ପାଇଁ ବହୁତ ସଂକଳ୍ପବଦ୍ଧ ହେଇଥିଲୁ, ଆଉ ଯେଉଁଟାକୁ ଆମେ ଆଜି ସକ୍ସେସ୍ କରିପାରିଛୁ।
ତେଣୁ ଏଥିପାଇଁ କେଉଁ ନେତାଙ୍କୁ ଆପଣ ଶ୍ରେୟ ଦେବେ?
ସିଏ ହେଉଛନ୍ତି ଆମର ଗୋଟିଏ ନେତା ବାପି ଭାଇ, ଯିଏକି ଅରବିନ୍ଦ ସର୍କଲ ନାମରେ ପରିଚିତ। ଆଉ ତାଙ୍କରି ଦ୍ୱାରା ଆମେ ଯାହା ତାଙ୍କରି ଇଏରେ ଧର ଇଏରେ ଆମେ ଅଗ୍ରସର ହେଇଛୁ, ଆଉ ଯେଉଁଟାକି ଆମେ ଆଜି ସକ୍ସେସ୍ ବୋଲି ମନୋଭାବ କରୁଛୁ। ଆଉ ଆଗାମୀ ଭବିଷ୍ୟତରେ ଆମେ କିଛି ଉନ୍ନତି କରିବୁ, ଆମର ଏଠି କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଯେଉଁ ଧର ଯାହା ବି ସମସ୍ୟା ଅଛି ବାଲିଝରା, ସେ ଦୂର କରିବେ ବୋଲି ଆମର ଅତୁଟ ଆଶା।
ଭରସା।